ଇସ୍‌ଲାମିକ୍ ପ୍ରିମିୟର ଲିଗ୍ ଉଦଯାପିତ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନ ବନମାଳୀପୁର ବଟବଜାରଠାରେ ଆଜି ଇସ୍‌ଲାମିକ୍ ପ୍ରିମିୟର ଲିଗ୍ ମ୍ୟାଚ୍ ଉଦଯାପିତ ହୋଇଛି। ସମାଜସେବୀ ସତ୍ୟପ୍ରିୟ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଥିଲେ। ଏହି ଦିବସରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମହୋଦୟ ଯୋଗ ଦେଇଥିଲେ। କ୍ଲବର ସଭାପତି ହାସିମୁଲ ହୋଜାମ ଓ ସମ୍ପାଦକ ସଲମାନ ଅଲି ଏବଂ ସମସ୍ତ କମିଟି ମେମ୍ବର ମାନେ ଉପସ୍ଥିତ ରହି ମ୍ୟାଚ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ସାର୍, ଆପଣ ଆଜି ବନମାଳୀପୁର କ୍ରିକେଟ ମ୍ୟାଚ୍ରେ ଆପଣ ଯୋଗ ଦେଲେ, କ'ଣ କହିବା ପାଇଁ ଚାହିଁବେ?
ଜୟ ଜଗନ୍ନାଥ। ସତ୍ୟପ୍ରିୟ ବେହେରା ଆଜି ବନମାଳୀପୁର କ୍ରିକେଟ ଆଇପିଏଲ୍ ମ୍ୟାଚ୍ରେ ପ୍ରଥମ ବାର୍ଷିକ ଉତ୍ସବରେ ଯୋଗଦାନ ଦେଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। କାରଣ ଏଠି ଏ ମାହୋଲଟା ଏତେ ଗରମ ଯେ ଏଇଟା ଆମେ ବହୁତ ପୁରାତନର ଆଇପିଏଲ୍ ମ୍ୟାଚ୍ ଏଇ ଟୁର୍ଣ୍ଣାମେଣ୍ଟଟା। ଏଇ ଟୁର୍ଣ୍ଣାମେଣ୍ଟ ଇଏରେ ମୁଁ ଫାର୍ଷ୍ଟ ଟାଇମ୍ ପ୍ରଥମ ବର୍ଷ ଆସିଥିଲି, ଆଜି ବି ଆସିଲି, ମୁଁ ଭାରି ଖୁସି ଲାଗିଲା। ଏଠୁ ମୋର ସାନ ଭାଇ ଲିପୁ ବାବୁ ଯିଏ କହୁଛନ୍ତି, ସିଏ ଏଠି ସବୁ ଯୁବପିଢ଼ିମାନଙ୍କର ଏକଦମ ମାଇଲ ଖୁଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କ ଅନୁରୋଧ କ୍ରମେ ମୁଁ ଆଜି ଆଇପିଏଲ୍ ମ୍ୟାଚ୍ରେ ପହଞ୍ଚିଥିଲି, ଯାହାକୁ ଖୁସି ଲାଗିଲା। ଇଏ ହେଉଛି ଭାଇଚାରାର ଖେଳ, ଏଥିରେ ସମସ୍ତ ମିଶିକି ଏ ଖେଳଟାକୁ ଆମେ ଏଣ୍ଟରଟେନମେଣ୍ଟ କରୁଛୁ। ଜୟ ଜଗନ୍ନାଥ।
ହେଉଛି ମୋ ନାଁ ଏସ୍ କେ ହାସିବୁଲ ହଦା, ନିକ୍ ନେମ୍ ସୁନୀଲ, ଯାହାକି ମୁଁ ଆଇସିସିର ପ୍ରେସିଡେଣ୍ଟ। ଆଉ ସମସ୍ତଙ୍କ ସହଯୋଗ, ମୋ ସାନ ଭାଇ, ବଡ଼ ଭାଇ ସମସ୍ତଙ୍କର କଠିନ ପରିଶ୍ରମରେ ଇଏ ଆଜିକି 20 ବର୍ଷ ହେଲା ଏଇ ଟୁର୍ଣ୍ଣାମେଣ୍ଟଟା ଆମେ ଆୟୋଜନ କରିଅଛୁ, ଯାହାକି ଇସ୍‌ଲାମିକ୍ ପ୍ରିମିୟର ଲିଗ୍, ଯାହାକି ଆମର 8 ବର୍ଷ ହେଲା ଆରମ୍ଭ ହେଇଛି, ଏଇଟା ଅଷ୍ଟମ ବର୍ଷ। ଏଥିରେ ଛଅଟା ଟିମ୍ ଅଂଶଗ୍ରହଣ କରିଛନ୍ତି। ନେକ୍ସଟ ଡେ ଯାହାକି 7, 8, 9, 4 ଦିନ ଆମର ଏ ଖେଳ। ଆଜି ତ ଆମର ଆଇପିଏଲ୍ର ପ୍ରଥମ ଦିନ, ତାପରେ ଆମେ 32ଟା ଟିମ୍କୁ ନେଇକି ଏଇ ଟୁର୍ଣ୍ଣାମେଣ୍ଟ ବି ୟା ଭିତରେ ଆମେ ଆରେଞ୍ଜମେଣ୍ଟ କରିଛୁ, ଯାହାକି 9 ତାରିଖ ଦିନ ସମସ୍ତଙ୍କର ଫାଇନାଲ୍ ମ୍ୟାଚ୍ ଆମେ ରଖିଛୁ।
କେତେ ଓଭର ବିଶିଷ୍ଟ?
ଆମର 8 ଓଭର ବିଶିଷ୍ଟ ଏ ମ୍ୟାଚ୍, ଦୁଇ ଦଳ 16 ଓଭର।
ଆଜି ଆପଣ ନାଇଟ୍ରେ କେତେଟା ଟିମ୍ ଖେଳିପାରିବେ?
ଆମର ଛଅଟା ଟିମ୍ ଅଛନ୍ତି, ଯାହାକି ଛଅଟା ଓନର୍, ଛଅଟା ଟିମ୍, 15ଟା ମ୍ୟାଚ୍। ଆଜି ରାତି ସାରା ଭିତରେ ଆମର 15ଟା ମ୍ୟାଚ୍ ପୁରା ପରିଚାଳନା ହେବ। ସେଇଥିରୁ ଟପ୍ 1, ଟପ୍ 2, ଟପ୍ 3, ଟପ୍ 4 ବଛା ହେବେ।
ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରାହେଇଛି, ଖାସ କରି ସଲ୍ଲୁ ଭାଇ, ସୁନୀଲ ଭାଇ ଆଉ ଆମର ହାଫିଜ ଭାଇ ଆଉ ମିଷ୍ଟର ପପି, ଏ ଟୁର୍ଣ୍ଣାମେଣ୍ଟର 10 ଦିନ ଭିତରେ ଆରେଞ୍ଜମେଣ୍ଟ କରିବା ଏ ଅଞ୍ଚଳର, ଏ ବ୍ଲକର, ଇଏର ଗର୍ବର କଥା। ଆଉ ଏ ଟୁର୍ଣ୍ଣାମେଣ୍ଟରେ ମୋ ସାନ ବଡ଼ ଭାଇମାନେ ସହଯୋଗ କରିଛନ୍ତି, ସମୟ ଦେଇଛନ୍ତି, ଆର୍ଥିକ ସହାୟତା ବି ଦେଇଛନ୍ତି। ଏ ଟୁର୍ଣ୍ଣାମେଣ୍ଟ ଆଜି ହେଉଛି। ସ୍ପନ୍ସର ମାନେ ଅଛନ୍ତି, କିନ୍ତୁ ତାଙ୍କୁ ନେଇକି ଚଳିବା। ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ସୁନୀଲ ଭାଇ, ଅର୍ଷଦ ଭାଇ, ହାଫିଜ ଭାଇ, ପପି ଭାଇ ଆଉ ସମସ୍ତେ ଆମର ସଭ୍ୟ ଅଛନ୍ତି ଏଠି। ଖାସ କରି ମୁଁ ତାଙ୍କ ପାଞ୍ଚ ଛଅ ଜଣଙ୍କୁ ଧନ୍ୟବାଦ ଜଣାଇବି। ଆଜି ଏ ଟୁର୍ଣ୍ଣାମେଣ୍ଟଟି ଉଦ୍ଘାଟନ ହେଉଛି।
Thank you.
ମୋ ନାଁ ଶେଖ ୟୁସୁଫ, ମୁଁ ଏ ଅନୁଷ୍ଠାନର ସଭାପତି। ଯାହା ହଉ, ଖୁସି ଲାଗିଲା, ଦୀର୍ଘ 25 ବର୍ଷ ହେଲା ଏ ଅନୁଷ୍ଠାନଟି ଗଢ଼ି ଉଠିଛି। ବନମାଳୀପୁର ଏକ ପେଣ୍ଠସ୍ଥଳୀ, ବ୍ୟବସାୟିକ ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି। ଯେଉଁ କଥା ଆଜି ଆମେ ସବୁଠୁ ବେଶୀ ଆନନ୍ଦିତ ଓ ଗୌରବାନ୍ୱିତ ଯେ ଆମ ପାଖରେ ବିଶିଷ୍ଟ ସମାଜସେବୀ, ଇଏ ଅଞ୍ଚଳର ସୁନାମଧନ୍ୟ ବ୍ୟକ୍ତିତ୍ୱ ଶ୍ରୀ ସତ୍ୟପ୍ରିୟ ବେହେରା ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମକୁ ଆହୁରି ଦ୍ୱିଗୁଣିତ ଖୁସି ଆନନ୍ଦିତ ଲାଗୁଛି। ତାଙ୍କର ସହଯୋଗ, ସହାନୁଭୂତି ଆମ ପିଲାଙ୍କର ମନୋବଳକୁ ଆହୁରି ବୃଦ୍ଧି କରିବ। ଇଏ ଅନୁଷ୍ଠାନ ଅତି ଶାନ୍ତି ଶୃଙ୍ଖଳାର ସହିତ ଦୀର୍ଘ 25 ବର୍ଷ ହେଲା ଇଏ ଖେଳ ଏଠି ପରିଚାଳନା ହେଉଛି। ଏଠି ଭାଇଚାରାର ସହର କହିଲେ ଅତ୍ୟୁକ୍ତି ହେବନି ବନମାଳୀପୁରକୁ। ଆମ ସାନ ଭାଇ ଲିପୁ ବାବୁ, ଇଏ ବି ପିଲାଙ୍କ ପଛରେ ଆମର ଅଛନ୍ତି ଦୀର୍ଘ 25 ବର୍ଷ ହେଲା। ବର୍ତ୍ତମାନ ଆମର ଯେଉଁ ଚିନ୍ନୁ ବାବୁ, ଆମର ପୂର୍ବତନ ଜିଲ୍ଲା ପରିଷଦ, ସେ ବି ଆସିକି ଉପସ୍ଥିତ ଅଛନ୍ତି। ଆମ ଗହଣରେ ଆମର ପୂର୍ବତନ ସରପଞ୍ଚ ନାରାୟଣ ଚନ୍ଦ୍ର ସାହୁ, ନିଲୁ ବାବୁ ଭାବରେ ପରିଚିତ। ସମସ୍ତଙ୍କର ସହଯୋଗ ଓ ସତ୍କାମନାରେ ଏ ଖେଳ ପରିଚାଳନା ହେଉଛି ଅତି ଉତ୍ତମ ଭାବରେ, ଶାନ୍ତି ଶୃଙ୍ଖଳାର ସହିତ। ସବୁଠୁ ଖୁସିର ବିଷୟ, ଆଜି ଆମ ଗହଣରେ ସତ୍ୟ ଭାଇ ଆମର ନିଜର ମୂଲ୍ୟବାନ ସମୟ ଦେଇ ଆମ ପାଖରେ ଅଛନ୍ତି ଏବଂ ସଦାବେଳେ କହୁଛନ୍ତି ଯେ ସବୁ ସର୍ବଦା ପିଲାଙ୍କ ପଛରେ ରହିବି। ୟାଠୁ ବଳି ବଦାନ୍ୟତା ଆଉ ମୁଁ କୌଣସି ଜାଗାରେ ଦେଖିବାକୁ ପାଇବି। ଏତିକି କହିକି ମୁଁ ବନ୍ଦେ ଉତ୍କଳ।
ଦୁଇ ଦଳର ଅନୁରୋଧ କରିବେ, ଏଣ୍ଟ୍ରି କରନ୍ତୁ ଆଉ କ୍ୟାପ୍ଟେନ ବି ଏଣ୍ଟ୍ରି କରିବେ।